ବିବାଦରେ ବିଧାୟକ, ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ, ଥାନାରେ ମାମଲା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଆସିଛି ଅଭିଯୋଗ। ପ୍ରେମିକା ସୋମାଲିକା ଦାସ ପରିବାର ସହ ଜଗତସିଂହପୁର ଥାନାରେ ଏତଲା ଦାୟର କରିଛନ୍ତି। ବିଜୟ ଶଙ୍କରଙ୍କ ବିରୋଧରେ ଆସିଛି ପ୍ରେମରେ ପ୍ରତାରଣା, ଧୋକା ଓ ପ୍ରତିଶ୍ରୁତି ଦେଇ ପାଳନ ନ କରିବା ଅଭିଯୋଗ। ନିଜ ବାପା ଓ ମାମୁଙ୍କ ସହ ଆସି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଉପରେ ଭରସା ରହିଛି, ନ୍ୟାୟ ନିଶ୍ଚିତ ମିଳିବ ବୋଲି ସେ କହିଛନ୍ତି।
ମୁଁ ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ଝିଅ ଏଫଆଇଆର୍ ଦେଇଛି ଆଜି। ଆଇନ ଅନୁସାରେ ଯାହା ଆଇନ ଯିବ ଯେଉଁ ବାଟରେ ଆମେ ଦେଖିବୁ। ବିଧାୟକ କିଛି ଫୋନ୍ ରିସିଭ୍ କରୁନାହାନ୍ତି, ସେଥିପାଇଁ ଆମେ ଆଇନ ଅନୁସାରେ ଆମେ ଆଇନକୁ ବିଶ୍ୱାସ କରୁ। ଆଇନକୁ ଆମେ ଛାଡ଼ିଦେଲୁ, ଆଇନ ଯାହା ବାଟରେ ଯିବ।
ବିଧାୟକ ବିଜୟ ଶଙ୍କର ଓ ସୋମାଲିକା ମେ ମାସ 17 ତାରିଖରେ ବିବାହ ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଗତକାଲି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟଙ୍କ ବିବାହ ହେବାର ଥିଲା। ସୋମାଲିକା ସେଠାରେ ପହଞ୍ଚିଥିଲେ, କିନ୍ତୁ ଆସିନଥିଲେ ବିଜୟ ଶଙ୍କର। ବହୁ ସମୟ ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଥିଲେ ସୋମାଲିକା। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେବା ଅଭିଯୋଗରେ ଥାନାରେ ଏତଲା ଦାୟର କରିଛନ୍ତି ସୋମାଲିକା।
ମୁଁ କହୁନି ଯେ ମେଣ୍ଟାଲି ଟର୍ଚର ଦଉଛନ୍ତି, ସେ ଗୋଟେ ଟାଇପର ଗୋଟେ ସେଇ ଟାଇପର ଗୋଟେ କରୁଛନ୍ତି। ମୁଁ ରାଜି ଅଛି। ଯଦି ମୁଁ ରାଜି ନଥାନ୍ତି, ମା ମେଡିକାଲରେ ଥିବା ଅବସ୍ଥାରେ ମୁଁ ଯାଇକି ଆପ୍ଲାଏ କରିନଥାନ୍ତି। ଯେଉଁଭଳି କଣ୍ଡିସନରେ ମା ମୋର ଅଛି, ମୁଁ ଜାଣିଛି। 30 ଦିନ ଭିତରେ ଯୋଉଟା ରହିଛି ଯେ ମ୍ୟାରେଜ ଆପ୍ଲାଏ କରିବାର ଏଲିଜିବୁଲ, 2 ଜଣ କ୍ୟାଣ୍ଡିଡେଟଙ୍କର ଏଲିଜିବୁଲ 30 ଦିନ ଭିତରେ ରହିଛି। ତାର 60 ଦିନ ଭିତରେ ଆମେ ଆପ୍ଲାଏ ମ୍ୟାରେଜ, କୋର୍ଟ ମ୍ୟାରେଜ କରିପାରିବ। ମୁଁ ସେଟା ମନା କରୁନି, କୋର୍ଟ ମ୍ୟାରେଜ ଆମେ କରିବୁ।
ଠିକ୍ ମାସକ ତଳେ ବିଜୟ ଶଙ୍କର ଓ ସୋମାଲିକାଙ୍କ ବିବାହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ବିବାହ ପାଇଁ ଆଗକୁ ନ ଆସିବା ପରେ ବିଧାୟକଙ୍କ ନାଁରେ ନୂଆ ବିବାଦ ମୁଣ୍ଡ ଟେକିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।